ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଅନଲକ୍ ପାଇଁ ସରକାରଙ୍କର ବିଚାର। ରଜ ପରେ ଅଧା ଓଡ଼ିଶାରୁ ପର୍ଯ୍ୟାୟକ୍ରମେ ହଟିପାରେ କଟକଣା। ଯଦି କେନ୍ଦ୍ର ସରକାରଙ୍କର ଗାଇଡଲାଇନକୁ ଦେଖିବା, ତେବେ 5 ପ୍ରତିଶତରୁ କମ୍ ସଂକ୍ରମଣ ହାର ରହୁଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ କରାଯାଇପାରିବ। ଆଉ କେନ୍ଦ୍ର ସରକାରଙ୍କର ଏହି ଗାଇଡଲାଇନରେ ଏବେ ସୁଦ୍ଧା ରାଜ୍ୟର 12 ଜିଲ୍ଲା ଆସୁଛି। ସବୁଠୁ ବଡ଼ କଥା ହେଲା, ଯଦି ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଅନଲକ୍ କରାଯାଏ, ତେବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏହି ତାଲିକାରେ ରହିବେ। ତେବେ ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର 10 ପ୍ରତିଶତରୁ ଅଧିକ ରହୁଥିବାରୁ ଏଠାରେ ଅନଲକ୍ ହେବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। କିନ୍ତୁ ଯେହେତୁ ଆଗକୁ ପର୍ବପର୍ବାଣୀ ରହିଛି, ତେଣୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିବ ସମସ୍ତଙ୍କର ନଜର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଟିକା ନେବା ପରେ କରୋନା ସଂକ୍ରମଣରେ 475 ଜଣଙ୍କର ମୃତ୍ୟୁ। ଏଭଳି ସୂଚନା ଏକ ମାମଲାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବମ୍ବେ ହାଇକୋର୍ଟଙ୍କ ନିକଟରେ ଦାଖଲ କରିଛନ୍ତି। ସରକାରଙ୍କ ତରଫରୁ ଦାଖଲ କରାଯାଇଥିବା 14 ପୃଷ୍ଠା ବିଶିଷ୍ଟ ଏହି ଦସ୍ତାବିଜରେ କୁହାଯାଇଛି କି ମେ 28 ତାରିଖ ସୁଦ୍ଧା ଟିକା ନେଇଥିବା ଲୋକଙ୍କ ମଧ୍ୟରୁ 475 ଜଣଙ୍କର ମୃତ୍ୟୁ ହୋଇଛି। ହିଞ୍ଜିଳି ମ୍ୟୁନିସିପାଲିଟି ଓ ବ୍ୟବସାୟୀ ସଂଘର ଅଭିନବ ପଦକ୍ଷେପ। ଦୁଇଟି ଡୋଜ୍ ଟିକା ନେଇଥିଲେ ରାସନ ସାମଗ୍ରୀରେ ମିଳିବ 5% ରିହାତି। ଅର୍ଥାତ୍ ଗ୍ରାହକ ଦୁଇଟି ଡୋଜ୍ ଟିକା ନେଇଥିଲେ ଯେକୌଣସି ଗ୍ରୋସରୀ ସାମଗ୍ରୀ ଉପରେ 5 ପ୍ରତିଶତର ରିହାତି ଦେବେ ଦୋକାନୀ। ଏଥିପାଇଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଥିଲେ ହିଞ୍ଜିଳି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଏହି ପ୍ରସ୍ତାବରେ ଏକାଧିକ ବ୍ୟବସାୟୀ ରାଜି ହୋଇଛନ୍ତି। ଏଭଳି ପ୍ରୟାସ ଫଳରେ ଲୋକଙ୍କ ମନରୁ ଭ୍ୟାକ୍ସିନ୍ ହେଜିଟେନ୍ସି, ଅର୍ଥାତ୍ କରୋନା ଟିକା ନେବା ପାଇଁ ଅନାଗ୍ରହ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର କମୁଥିବା ବେଳେ କେନ୍ଦ୍ର ସରକାର ଟିକାକରଣର ନୂଆ ପଲିସି ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆ ଟିକାକରଣ ନୀତିକୁ ନେଇ କେନ୍ଦ୍ର ସରକାର କହିଛନ୍ତି ଯେ ରାଜ୍ୟମାନଙ୍କର ଲୋକସଂଖ୍ୟା, ସଂକ୍ରମିତ ସଂଖ୍ୟା ଓ ଟିକାକରଣ ନୀତି ଆଧାରରେ କେନ୍ଦ୍ର ରାଜ୍ୟମାନଙ୍କୁ ଟିକା ଯୋଗାଇଦେବ। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ଗୋଟିଏ ଦିନ ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା। 26 କୋଟି 29 ଲକ୍ଷ ଟଙ୍କା କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସଦସ୍ୟଙ୍କୁ ତାଗିଦ। ସରକାରଙ୍କ ପକ୍ଷରୁ କମିଟିକୁ 10 ଦିନ ସମୟ ଦିଆଯାଇଛି। ଜୁନ୍ 15 ତାରିଖରେ କମିଟି ରିପୋର୍ଟ ଦାଖଲ କରିବ। ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ, ଚାକିରିଆ ଓ କ୍ରୀଡ଼ାବିତ୍ଙ୍କ ପାଇଁ ଟିକା ନିୟମକୁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ନୂଆ ନିୟମ ଅନୁସାରେ 84 ଦିନ ପୂର୍ବରୁ ମଧ୍ୟ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଦେଇପାରିବେ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରଛାତ୍ରୀ କିମ୍ବା ଚାକିରିଆ। କିନ୍ତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ନେବାକୁ କୁହାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଯୋଗ ଦେବାକୁ ଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରୁ 84 ଦିନ ପୂର୍ବରୁ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ନିଆଯାଇପାରିବ। କାରଣ ବିଦେଶ ଯିବା ପାଇଁ ଦୁଇଟି ଡୋଜ୍ ଟିକାକରଣ ବାଧ୍ୟତାମୂଳକ ରହିଛି। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଅଣନାତୁଣୀଙ୍କୁ 7 ବର୍ଷ ଜେଲଦଣ୍ଡ। ତାଙ୍କ ନାମରେ ଥିଲା ଅର୍ଥ ହେରଫେର ଭଳି ଗମ୍ଭୀର ମାମଲା। ବିହାରରେ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ 35 ଦିନ ଧରି ଲାଗିଥିବା ଲକଡାଉନ ହଟାଇ ଦିଆଯାଇଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟରେ କମୁଥିବା ସଂକ୍ରମଣକୁ ନଜରରେ ରଖି ମଙ୍ଗଳବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲକଡାଉନ ହଟାଇବା ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ହଟାଇ ଦେଇଥିଲେ ବି ନାଇଟ୍ କର୍ଫ୍ୟୁ ସମେତ ଆଉ କିଛି କଟକଣା ବଳବତ୍ତର ରଖିଛନ୍ତି। ମାଟ୍ରିକ ଓ ଯୁକ୍ତ ଦୁଇ ପରେ ଏବେ ୟୁଜି ପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ପରୀକ୍ଷା ହେବ ନା ନାହିଁ? ଯଦି ହେବ, କେମିତି ଓ କେତେବେଳେ? କାରଣ ସାଧାରଣ ସମୟରେ ଏବେ ସୁଦ୍ଧା ଶେଷ ସେମିଷ୍ଟରର ପରୀକ୍ଷା ଆରମ୍ଭ ହୋଇଯାଇଥାଏ। ମାତ୍ର କରୋନା ଯୋଗୁଁ ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଏଯାଏଁ କୋର୍ସ ସରିନି। ସେହିପରି ଅନେକ ଛାତ୍ରଛାତ୍ରୀ ଏ ସୁବିଧାରୁ ବି ବଞ୍ଚିତ ହୋଇଛନ୍ତି। ଆସନ୍ତା ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ପିଲାଙ୍କର ପାଠପଢ଼ା ଓ ପରୀକ୍ଷା ନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି।
ଉତ୍ତରପ୍ରଦେଶକୁ ସମ୍ପୂର୍ଣ୍ଣ ଅନଲକ୍ ଘୋଷଣା କରାଯାଇଛି। ସଂକ୍ରମଣ ହ୍ରାସ ପାଉଥିବାରୁ ସମସ୍ତ ଜିଲ୍ଲାରୁ କରୋନା କର୍ଫ୍ୟୁ ହଟାଇ ଦିଆଯାଇଛି। ଏବେ କେବଳ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସମସ୍ତ ଜିଲ୍ଲାରେ କରୋନା କଟକଣା କୋହଳ ହେବା ପରେ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଦେଶରେ ଆଉ ଏକ ବଡ଼ ଧରଣର ଆକ୍ରମଣ ଆଶଙ୍କା କରାଯାଉଛି। ରାଷ୍ଟ୍ରୀୟ ଏଜେନ୍ସି ପାଖକୁ ଆସିଲା ଧମକପୂର୍ଣ୍ଣ କଲ୍। 26/11 ପରି ଷଡ଼ଯନ୍ତ୍ର ରଚାଯାଉଛି ବୋଲି କଲ୍ କରିଥିବା ବ୍ୟକ୍ତି କହିଛି। ତେବେ ବର୍ତ୍ତମାନ ଏନ୍ଆଇଏ ଏନେଇ ଛାନଭିନ ଆରମ୍ଭ କରିଦେଇଛି। ପଶ୍ଚିମବଙ୍ଗ ରାଜଘାଟରୁ ଏହି କଲ୍ ଆସିଥିବାର ଜଣାପଡ଼ିଛି। ଦେଶରେ ଆକ୍ରମଣ ଆଶଙ୍କା କରି ସମସ୍ତ ସୁରକ୍ଷା ଏଜେନ୍ସିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କର ହାଲଚାଲ ବୁଝିବାକୁ ଯାଇଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ବ୍ୟକ୍ତି ମାରିଲେ ଶକ୍ତ ଚାପୁଡ଼ା। ଦୁଇ ଗିରଫ। ଖବରରୁ ଜଣାପଡ଼ିଛି, ରାଷ୍ଟ୍ରପତି ମାକ୍ରୋନ ଫ୍ରାନ୍ସର ଦ୍ରୋମ ଅଞ୍ଚଳରେ ଗସ୍ତରେ ଯାଇଥିଲେ। ସେ ସେଠାକାର ଲୋକଙ୍କୁ ଭେଟି ଏହା କଥା ହେବାକୁ ଚାହୁଁଥିଲେ କି କୋଭିଡ ମହାମାରୀ ପରେ ଏବେ ସେମାନଙ୍କର ଜୀବନ କେମିତି ନର୍ମାଲ ଚାଲିଛି। ଏହି ସମୟରେ ବ୍ୟକ୍ତି ଜଣକ ଏଭଳି କାଣ୍ଡ ଘଟାଇଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।